ନାଇଁ ରେ ବାବା, ଆଉ ଏଠି କାମ କରିହବନି। ରେ କାମ କଲା ବେଳକୁ କହୁଛନ୍ତି ଏ ଭାଇନା ଭଲରେ କର। ରେ ଦକ୍ଷିଣା ମାଗିଲା ବେଳକୁ କହୁଛନ୍ତି ଏ ଭାଇନା ବାକି ଖାତାରେ ଲେଖି ପକା। କିରେ ଏମିତି ବାକି ଖାତାରେ ଲେଖି ଲେଖି କିରେ ମୋ କଲମରୁ କାଳି ସରିବାକୁ ବସିଲାଣି। ରେ ବାକି ଖାତାରେ ଲେଖିବି? ନାଇଁ ରେ ବାବା, ଏଠି କାମ କରିବାର ନାହିଁ କି ବାକି ଖାତାରେ ଲେଖିବାର ନାହିଁ। ରେ ମୁଁ ଭାବିଛି ଗୟା ପଳେଇବି। ରେ ଏକୁଟିଆ ଯିବାଟା ହେଇପାରିବନି। ରେ ଅନାମ ଗଲା କୁଆଡ଼େ? ତାକୁ ଟିକେ ଡାକିବାକୁ ପଡ଼ିବ। ରେ ଅନାମ ରେ, ହେ ଅନାମ।
ଯାଉଛି
ଆଇଲୁ?
ହଁ, ଆଇଲି।
ଭଲ କଲୁ।
କକେଇ, ଏଇ ନମସ୍କାର।
ହ୍ୟାଲୋ, ସର୍ବାରିଷ୍ଟ ଶାନ୍ତି ହଉ ତୋର, ସର୍ବ କଲ୍ୟାଣ। ଆରେ ପୁଅ, ତୁ ଯାଇଥିଲୁ କୁଆଡ଼େ? ହେ ଦିନକୁ ଦିନ ଶୁଖିଲା ସିଂହ ଭଳିଆ ଏମିତି ଶୁଖି ଶୁଖି ଯାଉଛୁ କଣ ପାଇଁ ରେ ପୁଅ?
ଝାଞ୍ଜି ପବନ ଖାଲି ବାଡଉଛି ପରା।
ଓହୋ, ଝାଞ୍ଜି ଖାଉଛୁ।
ଖରା ତରରେ ଏଗାଁ ସେଗାଁ ଖାଲି ଶ୍ରାଦ୍ଧ କ୍ରିୟା କରି ହତାଶ, ପଇସା ପତ୍ର ନାହିଁ, ସେ ଚିନ୍ତା ଖାଲି ଘାରୁଛି।
ହଁ, ଚିନ୍ତା ହଉଛି, ଆଉ ଚିନ୍ତା ହବନି।
ହଁ, କଣ ହବ ଆଉ?
ମୁଁ ଭାବିଛି ଗୟା ପଳେଇବା।
ଗୟା ପଳେଇବା, ଗୟାରେ କଣ କରିବା?
କଣ କରିବା?
ହଁ
କିରେ ଆମେ ଏଠି ଯେତିକି କାମ କରୁଛେ, ଗୟାରେ ଏତିକି କରିବା, ପଇସାରେ ଗଦେଇ ଦେବି।
ହଁ, ଗଦେଇ ଦବା।
ହଁ,
କୋଉଠି ଗଦା କରିବା?
କୋଉଠି ଗଦା କରିବା?
ହଁ,
କିରେ ସବୁ ଘରକୁ ଧରିକି ଆସିବା, ଘର କରିବା, ମହଲା ବଙ୍ଗଳା ବଙ୍ଗଳା।
ଘରକୁ ଧରିକି ଆସିବା। ତାହେଲେ ମତେ ତ ଭଲରେ ଶ୍ଲୋକ ଜଣା ନାହିଁ ନା,
ଜଣା ନାହିଁ, ଯାହା ଜାଣିଛୁ ସେୟା ଗାଇଦବୁ।
ମୁଁ ନଟକୁ ଡାକୁଛି।
ନଟକୁ ଡାକିବୁ? ଡାକ ନଟୁ।
ଆରେ ନଟ,
ଯାଉଛି ଯାଉଛି ଭାଇ।
କକେଇ ମାଇଲ।
ଆଲୋ, ସର୍ବ କଲ୍ୟାଣ ହଉ, ସର୍ବାରିଷ୍ଟ ଶାନ୍ତି ହଉ।
ଆଜ୍ଞା କକେଇ, ଆଉ ଟିକେ କଣ ଦଉନା?
ନାଇଁ, ହେତିକି ହେତିକି।
ହଁ।
ଆଉ ପାଣି
ନଠିଆ ପୁଅ ନଟ କିରେ
ହଁ ଲୋ ଧୀରିଆ କକେଇ, ତୁ କୁଆ କିଲୋ?
ଆଇଚା। ଆରେ ଏଠି ଆଉ ଶ୍ରାଦ୍ଧ କ୍ରିୟା କରିବାନି।
ହଁ।
ଆମ କକେଇ କହୁଛନ୍ତି ଯିବା ଗୟା, ଗୟା ତୀର୍ଥକୁ ଯିବା।
ହଁ, କୁଆ ଯିବା? ଗୟା କାଇଁ? ଏଇଠି କିଏ ସେ ଦଉନି? ତା ନାଁଟା ମତେ କହନି।
କେହି ଦଉନାହାନ୍ତି।
ତା ନାଁ କହ ଆଗ।
ଗଙ୍ଗାଧର, ଗାଈଧର, ପାଇକେରା ହାର, ସାଁତେରା ହାର, ଏସବୁ ଦିଅର
ହଁ ହଁ, ତୁ ହବୁନି କକେଇ, ଯେତକ ନାଁ କହିଲୁ ଏଇ ଗାଁରେ କେହି ନାହାନ୍ତି।
କେହି ଦଉନାହାନ୍ତି।
ଏଇ ଗାଁରେ ହେଇ ଲୋକ ନାହାନ୍ତି, ଦେବେ କଣ ତତେ? କୁଆ ଡାକିଲ ତମେ ଟିକେ କହୁନ କକେଇ।
କଣ ଡାକିଲୁ କି?
ଆଜ୍ଞା, ସେ କଣ ଗୟା ଫୟା କହୁଛି, ମୁଁ ବୁଝିପାରୁନି।
ସେ ଯାହା କହିଛୁ କିଛି ଭୁଲ କହିନି।
ହଁ, ତାହେଲେ ଠିକ କହୁଛି।
ହଁ, ଆମେ ଏଠି ଯୋଉ କାମ କରୁଛେ, ଆମକୁ ଦକ୍ଷିଣା ଠିକରେ ମିଳୁନି, ସେଥିପାଇଁ ଆମେ ବାହାରେ ତୁ ଗୟା ଯିବୁ।
ଆଜ୍ଞା। ଆଚ୍ଛା, ସତ କଥା ଲୋ କକେଇ।
ଗୟା
ତମେ ତ ବାହାରିଛ, ମତେ କଣ ପାଇଁ ଡାକିଲ? ଖରା ତରାରେ ମୁଁ ଯାଇପାରିବି ନାହିଁ।
ଯିବୁ ନାହିଁ?
ନାଇଁ ଲୋ କକେଇ।
କିରେ ପଇସା ପତ୍ର ତୋର ଦରକାର ନାହିଁ?
ପଇସା କାର ଦରକାର ନାହିଁ।
ଆଉ
ହଁ, ଗାଁରେ ବସି ବସିକି ଏଇଠି କଣ କରିବ?
ହଁ,
ମତେ ବାହାଘର ମନ୍ତ୍ର ଜଣା, ଶ୍ରାଦ୍ଧ ମନ୍ତ୍ର ଜଣା ନାହିଁ, ତଥାପି ମୁଁ ଯିବି।
ହଁ, ଆରେ ବେଶ ବେଶ ପୁଅ, ପଢୁଛୁ
ସେଇ ବାହାଘର ମନ୍ତ୍ରରେ କାମ ଚଳେଇବି। ହଁ, ପଇସା ପତ୍ର କାର ଦରକାର ନାହିଁ, ପଇସା ପାଇଁ ଆମେ ଏଇଠିକି ଆଇଛୁ, ଦରକାର ନାହିଁ କଣ?
ଦକ୍ଷିଣା ପକାଇଲେ କଣ ଦେବେ?
ଆଉ ଡେରି କାହିଁକି?
ଆଉ ଡେରି କରିବାନି।
ଦକ୍ଷିଣା ଯୋଉଠି ଆମେ ହେଇଠି ରହ, ଯିବା ତ।
ଏବେ ଚାଲ ଯିବା।
ଆଉ ଶୁଣ୍ଠିଆଟା ଅଛି, ଡାକିଦେବା ଟିକେ। ଇରେ ପୁଅ ଶୁଣ୍ଠିଆ,
ଆରେ ଯାଉଛି ଯାଉଛି।
ଆରେ ପୁଅ ଶୁଣ୍ଠିଆ,
ଏ ନାଲି ଆମ୍ବ।
ଆରେ ଆମ୍ବ ଖାଇଛୁ ନା ତା ଚୋପା ଖାଇଛୁ?
ସବ ଭାଙ୍ଗିଲା ବେ, କଣ ଗୋଟେ ଭାଙ୍ଗିଲା ସାଉଣ୍ଡ ହେଲା ବେ।
ଫାଲଟା ଭାଙ୍ଗିଗଲା, ଏ ତଳ ଫାଲଟା।
କୋଉଟା?
ଧରି ପକା, ଧରି ପକା, ଧରି ପକା।
ତଳ ଭାଙ୍ଗିଛି ବାପା, ସେ ନୁହା ନଗେଇଛି ରେ, ଭାଙ୍ଗିବ ନାହିଁ।
ହଁ ହଁ,
ଭାଇ ମୋର ନୁହା ନଗେଇ ଭାଙ୍ଗିଯିବ।
ଇଏ ପୁଅ, ନମସ୍କାର କୋଉଠି ଦେଖିଥିଲୁ କିରେ?
ଓଲୋ, କୋଉଟା?
ହଁ, ଏଇଟା ଗଳାଟା।
ଗଳାଟା ମୋ ବା ଶିଖେଇଥିଲା, ମୋ ବା ଶିଖେଇଥିଲା।
ଆଜ୍ଞା, ହଁ, ତ ବାର ଏଇଟା ତାହେଲେ।
ହୁଁ, ବାଠୁ ଭଡା ଆଣିଛି ନା ଆଉ।
ଆଉ କଣ? ଇଏ ପୁଅ, ଇଏ କେତେ ବର୍ଷ, କେତେ ମାସ, କେତେ ଦିନର କିରେ?
ବାପା, 2.5 ମାସେ 5 ବର୍ଷ 3 ଦିନ 16 ଘଣ୍ଟା।
ହଁ, ଆଉ କେତେ ମିନିଟ କହିଦେଲା ନାହିଁ?
କେତେ ମିନିଟ? 2 ମିନିଟ। ଆଉ କଣ ଅଧିକ ଜମା ନାହିଁ।
ଆମେ ପୁଅ କଥା ହେଲେ ଲାଭ ନାହିଁ।
କୁଆ ଯିବା ମତେ ଖାଲି କହ।
ନାଇଁ, ମୁଁ କହିଛି କକେଇ କହିଲେ ଭଲ ହବ।
କିଏ କହିବ?
କକେଇ।
କକେଇ କହିବ।
ଆଉ କଣ?
କକେଇ, କକେଇ, କୁଆ ଯିବା?
ଜାଣିନୁ?
କୁଆ ଯିବା ଜାଣିପାରୁନାହିଁ ବୋଲି ପଚାରୁଛି ନା ଆଉ।
ଆମେ ଏତେ ଯୋଉ କାମ କରୁଛେ, ଆମକୁ ଦକ୍ଷିଣା ମିଳୁଛି ଠିକରେ?
ହଁ, ସତ କଥା କକେଇ, ପରଦିନ ଯାଇଥିଲି ଶୁଣ୍ଢି ସାହୁ ଘରୁ। ହଁ, ତାଙ୍କର ଗୋଟେ ଶ୍ରାଦ୍ଧ ପକେଇଲି। କହନି ବାପା, ମତେ ଗୋଟେ କଷ ମାଡ଼ ଟିକେ ଦେଲେ। ଆଉ କହିଲେ ଭାଇନା, କହିଲା ଭାଇନା ପଇସା ନାହିଁ। ମୁଁ କହିଲି ଭାଇ ଭାଇ, ପଇସା ନଦେଲେ କେମିତି ହବ? ଭୁଲ ଭାଲେ ମନ୍ତ୍ର ବୋଲିଲି। ଆଉ କହନି, ମାଡ଼ ତ ମାଡ଼, ଗାଧୁ ମାଡ଼ ବାପା। ମୁଁ ଧାଇଁ ଧାଇଁ ଗାଁକୁ ପଳେଇ ଆଇଛି। କୁଆ ଯିବା ମତେ କହ।
ଗୟା ଗୟା।
ଗୟା ଯିବା? ଛାଡ଼େ, ସେ ବହୁତ ଥାଉ। ଗୟା ଯଦି ଯିବା ମତେ ଡେରି କଲ କାହିଁକି? ଏ ଟିକେ ବେଗା ବେଗି ଡାକିଥାନ୍ତ ନା ଆଉ।
ଚଞ୍ଚଳ ଚଞ୍ଚଳ ଯିବା, କେମିତି ଖରା ହଉଛି।
ଯିବା ତାହେଲେ। ହଁ, ଯିବା। ଏ ଆସ ହେ କକେଇ ମୋର, ତୀର୍ଥ ଭ୍ରମଣରେ ଯିବା ସତର। କକେଇ ହେ, ଆଏ କକେଇ ହେ, ତୁମେ ଆଉ ବିଳମ୍ବ ନ କର। ଗୟା ତୀର୍ଥକୁ ଯିବା, ଯଦି ଖାଇବ ସେଠାରୁ ଆସିବା। କକେଇ ହେ, ଆଏ କକେଇ ହେ, ଧନ ସେଠାରୁ ବହୁ।
ବାବା, ନଡ଼ିଆ ଧରିବନି, ଛିଣ୍ଡି ଯିବ ବେଗ। ଆରେ ନଡ଼ିଆ କୋରା କଦଳୀ ସେଠାରେ ଅଛି ଥିବ ଭଳି କି ଭଳି, ପକେଇ ଆରେ ପକେଇ ମୋର ସେଠାରୁ ଯିବ ବଦଳି। ଚଞ୍ଚଳ ହୁଅ ବାହାର, ବେଳ ଗଡ଼ି ଗଲାଣି ତ ଏଥର, ପକେଇ ଆରେ ପକେଇ ତୁମେ ଆଉ ଯେ ମଠ। ସେଠାକୁ ବହନ ଯିବା, ଛିଡ଼ା ଛିଡ଼ି କରି ଧନ ଆଣିବା, ପକେଇଲେ ଆରେ ପକେଇଲେ ତାଡ଼ି ସେଠାରୁ ବହୁ। ସେଠାରୁ ଆସି ବହନ ଦେବା ଘରଣୀର ପାଶେ ବହନ, ପକେଇଲେ ଆରେ ପକେଇଲେ ଆନନ୍ଦ ହେବ ସେ। କକେଇ, ସତରେ ତୁ ଗୟା ଦେଖିନୁ ଆଉ?
ହେଲେ
ଗୟା ତୀର୍ଥରେ ପହଞ୍ଚିକି ତୁ କଣ ଚାରିଆଡ଼େ ଖାଲି ମୁଣ୍ଡଟାକୁ ଏମିତି କରୁଛୁ? ଓ,
ସେଠୁ ବୋର୍ଡରେ ଲେଖା ଅଛି ଗୟା ତୀର୍ଥ। ମୁଁ ହାଡ଼ ଅନେଇ ନଥିଲି।
ସତ ନା କଣ?
ହେଲେ ଚାଲ ଅପେକ୍ଷା କରିବା, ଯୋଉ ଯଜମାନ ମାନେ ତାକୁ ଆସିବେ ତାଙ୍କ ମୁଣ୍ଡରେ ଏମିତି ଖୁର ନଗେଇବା,
ଓହୋ, ହଁ ଆଜ୍ଞା। ଦାଢ଼ ଅଛି,
ଆଗ ଆଣିଛନ୍ତି ନା ନାଇଁ ପଚାରେ।
ହାଣ ଦେଇଦେବି।
ସୁର ଆଣିଛୁ?
ହଁ, ଇଏ ଅଖା ଧୋଉଥିବେ, ଗୁଣକୁ ଗାଉଥିବେ।
ଓ ହଁ ହଉ। ହଁ, କଣ କହୁଛୁ?
ଚାଲ ହଲ
ଅଜା, ଅଜା ତତେ ଡାକିଲେ ରେ ତୁମ କକେଇଲ ଗେଲୁ କକେଇ ଯିବା, ଆ ବେଗି ବେଗି ଚାଲ।
ନାଇଁ କକେ ତ ସବୁ ଭୁଲ। ଓ ଚାଲ।